ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୌଶଳ ଶିକ୍ଷା କେନ୍ଦ୍ରଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏହି ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଦିବାକର ବାଉକ କିପରି ଶିଶୁ ଯତ୍ନ ଗୃହରେ ରହୁଥିବା ଶିଶୁମାନଙ୍କର ଭବିଷ୍ୟତ ଉତ୍ତମ ହେବ, ସଙ୍ଗେ ସଙ୍ଗେ ଏକ ଉତ୍ତମ ନାଗରିକ ହେବ, ସେଥିପ୍ରତି ଯତ୍ନବାନ ହେବା ପାଇଁ ସେମାନଙ୍କୁ ଏହି ତାଲିମ ଶିବିରରେ କହିଥିଲେ। ଅରୁଣାର ଜିଲ୍ଲା ସଂଯୋଜିକା ପ୍ରଭାସିନୀ ପଟ୍ଟନାୟକ ତାଙ୍କ ଅଭିଭାଷଣରେ ଶିଶୁ ଯତ୍ନ ଗୃହର ଆଇସିପି ଏବଂ ଏସ୍ଆଇଆର୍ ଉପରେ ଆଲୋଚନା କରିଥିଲେ। ସର୍ବଶେଷରେ ପିଓଆଇସି ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏହି ତାଲିମ ଶିବିରକୁ ସର୍ବମୋଟ ଆଠଟି ଶିଶୁ ଯତ୍ନ ଗୃହର ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀର ସଦସ୍ୟ, ଚାଇଲ୍ଡ ଲାଇନ୍ ଜିଲ୍ଲା ମଙ୍ଗଳ ଅଧିକାରୀ ସଦସ୍ୟ ଆଦି ଯୋଗଦେଇ ତାଙ୍କର ସୁମତାମତ ପ୍ରଦାନ କରିଥିଲେ।
ଆମର ଦେଶ ଭାରତବର୍ଷର 75 ବର୍ଷ ସ୍ୱାଧୀନତାର ପୂର୍ତ୍ତି ଉପଲକ୍ଷେ ଯେଉଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଆଜାଦୀ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଆଜି ଆମର ଯେତେ ସବୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସ ଅଛି, ଶିଶୁ ଗୃହ ମାନେ ସେଇ ସେଠୁ ଛୁଆମାନଙ୍କୁ ନେଇକି ଆଣିକି ଆମେ ଯେଉଁ ଏକ୍ସପୋଜର୍ ଭିଜିଟ୍ ଗୋଟେ ରଖିଛୁ। ଆଉ ଏଠି କ୍ୟାରିୟର କାଉନସେଲିଂ ହେବ। ଏ ଯେଉଁ ପଲିଟେକ୍ନିକ୍ କଲେଜ ହେଲା, ITI college ହେଲା, ସେଠି ଆମର ପିଲାମାନଙ୍କ ପାଇଁ ଫର୍ଦର କ୍ୟାରିୟର ବିଲ୍ଡିଂ ପାଇଁ କ'ଣ ସୁବିଧା ରହିଛି, ଫର୍ଦର ସେମାନଙ୍କ ଜୀବନଟା କେମିତି ଗଢ଼ିବେ ଆଉ କେମିତି ସୁନ୍ଦର ଭବିଷ୍ୟତ ସହିତ ଆମର ଭାରତ ଦେଶ ଗଠନ କରିବେ, ସେଇ ଉପରେ ସେମାନଙ୍କୁ ଗୋଟେ ଶିକ୍ଷାର ପ୍ରଶିକ୍ଷଣର ବ୍ୟବସ୍ଥା ଆଜି ହେଇଛି। ଆଜି ଆମର ସବୁ ଅନୁଷ୍ଠାନର ଛୁଆମାନେ ସବୁ ଆସିଛନ୍ତି ଆଉ ସେଠି ଆମର ପ୍ରିନ୍ସିପାଲ୍ ମଧ୍ୟ ଅଛନ୍ତି। ଆମର ପଲିଟେକ୍ନିକ୍ କଲେଜର ସବୁ ଟିଚର୍ମାନଙ୍କୁ କୁହାହେଇଛି, ସେମାନଙ୍କର ୱାର୍କସପ୍ ଗୁଡ଼ାକ ଦେଖେଇବେ ଆଉ ତାଙ୍କର କ'ଣ ସବୁ ଟ୍ରେଡ଼୍ ଅଛି ସବୁ ଜିନିଷ ଶିଖେଇବେ, ସୋ that ଆମର ପିଲାମାନେ ସେଠୁ ଉପକୃତ ହେଇପାରିବେ ଆଉ ଫର୍ଦର ଏଜୁକେସନ୍ ପାଇଁ ସେମାନେ ଆଗକୁ ଡିସାଇଡ଼୍ କରିବେ।